ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ବେଳେବେଳେ ଲାଗେନି ଆପଣଙ୍କୁ ଯେ ସମ୍ପୂର୍ଣ୍ଣ ଦୁନିଆ ହେଉଛି ମତଲବୀ ଦୁନିଆ? मतलब खत्म हुआ तो जिंदगी भी खत्म हो गया। ବାପର ପୁଅର ବାପା ପାଖରେ ଅଳି କରିବା ଖତମ ହେଇଗଲା, ଛୁଆବେଳେ ପଛରେ ଧାଉଁଥିଲା, ବଡ଼ ହେଇଗଲା ତ ବାପାଙ୍କ ସେବା କରିବା ପୁଅ ଭୁଲିଯାଏ। ମା ବୁଢ଼ୀ ହେଇଗଲା, ପୁଅ ଛୁଆବେଳେ ମା ପଛରେ ସିନା ଧାଉଁଥିଲା, ମା ବୁଢ଼ୀ ହେଲା ପରେ ପୁଅ ମାକୁ ଭୁଲିଯାଏ। ଆଉ ସେଇଥିପାଇଁ ବୃଦ୍ଧାଶ୍ରମ ଜରାଶ୍ରମର ସଂଖ୍ୟା ବଢ଼ୁଛି। ତେବେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଏମିତି କିଛି କାରଣ ଥାଏ? ପୂର୍ବଜନ୍ମର କ'ଣ କିଛି କର୍ମ ଆମ ଉପରେ ପ୍ରଭାବିତ କରେ? କାର୍ଯ୍ୟକ୍ରମର ଶେଷରେ ତର୍ଜମା କରିବା ଏବଂ ତା ପାଇଁ କ'ଣ ଉପାୟ ହେଇପାରିବ ଶାସ୍ତ୍ରରୁ ଖୋଜିବା। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ 7/6/2021, ଚନ୍ଦ୍ରମା ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ଦ୍ୱାଦଶୀ, ଦିବା 8ଟା 48 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ଅହୋରାତ୍ର। ଆଜିର ରାହୁକାଳର ସମୟ ହେଉଛନ୍ତି 6ଟା 49ରୁ 8ଟା 28 ପର୍ଯ୍ୟନ୍ତ, ଅଥବା ବର୍ତ୍ତମାନ ରାହୁକାଳର ସମୟ ଚାଲିଛନ୍ତି। ଶୁଭ ସମୟ 9ଟା 13ରୁ 10ଟା 24। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ଘାତବାର ହେଉଛନ୍ତି ମିଥୁନ ରାଶି ପାଇଁ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ନିଜର ପରିସ୍ଥିତି ପ୍ରତି ଟିକେ ସତର୍କ ରୁହନ୍ତୁ। କିଛି ପରିମାଣରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଦେଖାଯାଉଛନ୍ତି। କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ହଜିଯାଇପାରେ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଠାରୁ ଟିକେ ଦୂରେଇକି ରହିବେ। କିନ୍ତୁ ଲଗ୍ନ ଭାବରେ ଚନ୍ଦ୍ର ଅଛନ୍ତି, ବ୍ୟସ୍ତ ହେବାର ନାହିଁ। 50-50ର ଡେ ଆଜି ଆପଣଙ୍କ ପାଇଁ ରହିବ। ଆଜି ନିଜ ଲୋକମାନଙ୍କ ସହିତ କିଛି ସମୟ ଆପଣ ବିତେଇବେ, ମାନସିକ ଶାନ୍ତି ଆପଣ ପାଇବେ। ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଆୟ ବଢ଼ିବ, ଚିନ୍ତାଧାରା ଉନ୍ନତ ମାନର ହେବ, ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଲଗ୍ନ ଭାବରେ ବୁଧଙ୍କର ଅବସ୍ଥାନ ଏବଂ ତୃତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଇନକମ୍ର ସୋର୍ସକୁ ବଢ଼େଇବ, କିନ୍ତୁ ହେଲ୍ଥ ଇସ୍ୟୁ ଆଣିବ। ଏବଂ ଯେହେତୁ ଆଜି 12th ହାଉସ୍ରେ ଚନ୍ଦ୍ରମା ରହିଲେ, ତ ଆର୍ଥିକ ନିଷ୍ପତ୍ତି ନେଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, ଆଜି ଦିନଟିରେ ଆପଣଙ୍କୁ ଖୁବ୍ ସତର୍କତାର ସହିତ ଜୀବନଯାପନ କରିବାକୁ ପଡ଼ିବ। ଶାରୀରିକ ପୀଡ଼ା ଏବଂ ମାନସିକ ଶାନ୍ତି ଦେଖା ଦେଇପାରେ, ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଟିକେ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ଉଚ୍ଚ ସ୍ଥାନକୁ ନ ଚଢ଼ିବା ଭଲ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଏବଂ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ, ଏକାଦଶ ଏବଂ ଦ୍ୱିତୀୟ ଭାବର ପ୍ରଭାବ ହେଲ୍ଥ ଇସ୍ୟୁର ପ୍ରଧାନ କାରଣକୁ ଦେଖାଉଛନ୍ତି। ଅତଃ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଲାଲ ଫଳ ହନୁମାନଜୀଙ୍କୁ ଅର୍ପଣ କରିକି ତାକୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ ପ୍ରସାଦକୁ। କର୍କଟ ରାଶି, ଗୋଟେ ସୁଖପୂର୍ଣ୍ଣ ଜୀବନର ପରିକଳ୍ପନା କରାଯାଇପାରେ ଆପଣଙ୍କ ପାଇଁ। କର୍ମକ୍ଷେତ୍ର ସହଜ ହେବ, ସରଳ ହେବ, ବୋଧଗମ୍ୟ ହେବ। ବନ୍ଧୁ ଆପଣଙ୍କଠୁ ସାହାଯ୍ୟ ପାଇବେ, ଆପଣ ତାଙ୍କଠୁ ସାହାଯ୍ୟ ପାଇ ଉଭୟ ଖୁସି ଅନୁଭବ କରିବେ। ଆପଣଙ୍କ ସନ୍ତାନ ସନ୍ତତିଙ୍କ କୃତିତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଖୁସି ଦେବ, ଆନନ୍ଦ ଦେବ, କିନ୍ତୁ କିଛି ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର। କର୍କଟ ରାଶିର ବ୍ୟକ୍ତିମାନେ ମଙ୍ଗଳ ଆସିବା ଆପଣଙ୍କ ରାଶିକୁ ଭୂମି ଭବନ ପ୍ରାପ୍ତି, ଭାତୃପ୍ରେମର କଥା କହେ। କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର ଆପଣଙ୍କ ହେଲ୍ଥ ଇସ୍ୟୁ ଆଣିପାରେ, ସ୍କିନ୍ରେ ଡିଜିଜ୍ ଆଣିପାରେ, ଆଖି ଉପରେ ପ୍ରୋବ୍ଲେମ୍ ଆଣିପାରେ। ଅଥବା ଧଳା ଫୁଲ କିଛି ଆପଣ ଶିବଲିଙ୍ଗରେ ଯଦି ପ୍ରତି ଶୁକ୍ରବାର ଅର୍ପଣ କରୁଛନ୍ତି ଏବଂ ଆଜିର ଦିନରେ ବି ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ପ୍ରଭାବରୁ ଆପଣ ମୁକ୍ତ ହେବେ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ପିପିଲିରୁ କହୁଥିଲି ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ,
ମୁଁ ଝିଲି କହୁଥିଲି, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
19 ଅଗଷ୍ଟ 2003 ମସିହା, ଟାଇମିଂଟା ହେଲା ରାତି 2ଟା 15।
ଆଚ୍ଛା ମ୍ୟାଡ଼ାମ୍, ରାତି ପାଇଲେ କେତେ ତାରିଖ ହେବ?
ରାତି ପାହିଲେ 20 ତାରିଖ ହେବ, 19 ଅଗଷ୍ଟ।
ରାତି ପାଇଲେ 20 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଭଦ୍ରକ।
ଜନ୍ମସ୍ଥାନ ଭଦ୍ରକ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା। ଫ୍ୟୁଚର ବିଷୟରେ ଟିକେ ଜାଣିବି କେମିତି କ'ଣ।
ଇ ଛୁଆ ଏବେ କ'ଣ କରୁଛି?
+2 ଏବେ ପରୀକ୍ଷା ଦବ ଆଗକୁ, ଆଉ କେମିତି ତାର ଫ୍ୟୁଚର ରହିବ, ଦେହ ପା କେମିତି ରହିବ।
ଆଜ୍ଞା ଆଜ୍ଞା,
ଆଉ ଏମିତି ଜଣେ ଜ୍ୟୋତିଷ କହିଥିଲେ ସେକେଣ୍ଡ ମ୍ୟାରେଜ ଅଛି ଜାତକରେ, ଟିକେ କହିବେ ସାର୍ ଟିକେ।
ଜଣେ ଜ୍ୟୋତିଷ କହିଥିଲେ ଯେ ୟା ଜାତକରେ ସେକେଣ୍ଡ ମ୍ୟାରେଜ୍ ଅଛି, ତ ତାକୁ ନେଇ ଆପଣ ଟିକେ ବ୍ୟସ୍ତ ହୋଇଯାଇଛନ୍ତି ବୋଧେ। ଏ ଜାତକରେ ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ। ମିଥୁନ ଲଗ୍ନ ହେଲେ ସପ୍ତମାଧିପତି ବା ବିବାହର ମାଲିକ ହେଇଥାନ୍ତି ବୃହସ୍ପତି। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ୟାର ଦ୍ୱିତୀୟ ବିବାହ ଯୋଗ ସତରେ ଅଛି ନା ସତରେ ନାହିଁ, ଜଣେ ଆଷ୍ଟ୍ରୋଲୋଜର ଆପଣଙ୍କୁ ମତ ଦେଇଥିଲେ ଯେ ୟାର ଦ୍ୱିତୀୟ ବିବାହ ଯୋଗ ଅଛନ୍ତି ବୋଲି। ତ ଆପଣଙ୍କୁ ମୁଁ ଏ କଥାକୁ ଖଣ୍ଡନ କରିବି ଯେ ଏ ଛୁଆର କୌଣସି ହାଲତରେ ଦ୍ୱିତୀୟ ବିବାହ ଯୋଗ ନାହିଁ, କେବେ ବି ନାହିଁ। କାରଣ ସପ୍ତମାଧିପତି ବୃହସ୍ପତି ଅଛନ୍ତି। ଅବଶ୍ୟ ରବି ବୁଧ ଶୁକ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଏ ଜାତକରେ ଦେଖାଯାଉଛନ୍ତି। ଦ୍ୱିତୀୟ ବିବାହର ଯୋଗର ସମ୍ଭାବନା କୌଣସି ମତରେ ଏ ଜାତକରେ ଦେଖାଯାଉନି। କିନ୍ତୁ ମୁଁ ସେ ଜ୍ୟୋତିଷଙ୍କର ମତକୁ ଖଣ୍ଡନ ସମ୍ପୂର୍ଣ୍ଣ ଭାବେ କରୁନାହିଁ। ୟା ଜୀବନରେ କିଛି କନ୍ୟାମାନଙ୍କର ଆଗମନ ଘଟିବେ, କିଛି ସମୟ ପର୍ଯ୍ୟନ୍ତ ମଜାମସ୍ତି କରିବ, ତାପରେ ସେଟା ବ୍ରେକଅପ୍ ହେଇଯିବ। କିନ୍ତୁ ବିବାହର ସମ୍ଭାବନା ଦେଖାଯାଉନାହାନ୍ତି। ସମ୍ପର୍କମାନେ ଗଢ଼ି ଉଠିବେ, ସମ୍ପର୍କମାନେ ଭାଙ୍ଗି ମଧ୍ୟ ଯିବେ। ଇଏ ଆପଣଙ୍କ ଇଚ୍ଛାରେ ବାହାଘର ହେବେ। ନିଶ୍ଚିତ ଭାବରେ ଆପଣଙ୍କ ଘରର ନୈଋତ୍ୟ କୋଣରେ ବାହାଘର ହେବାର ସୂଚନା ଦେଖାଯାଉଛନ୍ତି। 3 ଭଉଣୀ 4 ଭଉଣୀ ହେଇଥିବେ ପ୍ରାୟତଃ। ମଝିଆ ଝିଅ ସହିତ ୟାର ବାହାଘର ହେବ। ବୈବାହିକ ଜୀବନ ବି ବହୁତ ବଢ଼ିଆ, ମୋଟେ ବି ବ୍ୟସ୍ତ ହୁଅନ୍ତୁନି। ଯେଉଁ ଝିଅ ସହିତ ବାହାଘର ହେବ ସିଏ ଉଚ୍ଚ ଶିକ୍ଷିତ ହେଇଥିବେ, ପାଠ ପଢ଼ିଥିବେ। ବାକି ଇଏ ଛୁଆର ହେଲ୍ଥ କଥା ଆପଣ ପଚାରିଥିଲେ, ହେଲ୍ଥ ଇସ୍ୟୁ ଟିକେ ବର୍ତ୍ତମାନ ରହିବ, କାରଣ ଏବେ ଶନି ଅନ୍ତର୍ଦଶା ଚାଲିଛନ୍ତି ମଙ୍ଗଳଙ୍କର ମହାଦଶାରେ। ଇଏ ଜାତକରେ ଯେହେତୁ ଲଗ୍ନ ହେଲେ ମିଥୁନ ଲଗ୍ନ, ଏଇଟ୍ଥ ହାଉସ୍ର ଲର୍ଡ଼ ଆମେ କହୁଛେ ଶନିଙ୍କୁ, ଏବଂ ଶନିଙ୍କ ଘରେ ମଙ୍ଗଳ ଯେହେତୁ ଏକାଦଶ ଅଧିପତି ଅବସ୍ଥାନ କରୁଛନ୍ତି, ଟିକେ ହେଲ୍ଥ ଇସ୍ୟୁ ରହିବ, ସେଟା ଏତେ ମେଜର ନୁହେଁ। ତେବେ ପାଠପଢ଼ା କଥା କହିଲେ 25 ଏପ୍ରିଲ 2021ରୁ ଯେତେବେଳେ ବୁଧ ଆରମ୍ଭ ହେଉଛନ୍ତି ଏ ଛୁଆର, ଯେଉଁ କଥା ଆପଣ ପଚାରୁଥିଲେ ଯେ 25 ଏପ୍ରିଲ 2021ରୁ 22 ଏପ୍ରିଲ 2022 ପର୍ଯ୍ୟନ୍ତ ଗୋଟେ ଛୁଆ ସହିତ ତାର ଗୋଟେ ରିଲେସନସିପ୍ ତିଆରି ହେଇଯିବ। ପାଠପଢ଼ା ଉପରେ ଡିଷ୍ଟର୍ବ ହେବ, ଏତେ ପାଠପଢ଼ା ଉପରେ କନସେନ୍ଟ୍ରେସନ୍ କରିପାରିବନି। ଇଏ ବୟସ, ଇଏ ସମ୍ପର୍କର ଅବଧି ରହିବ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାପରେ ଇଏ ସୁନା ପିଲା ହେଇଯିବ। କିନ୍ତୁ କର୍ମ ଜୀବନ ୟା ଜାତକରେ ନିଶ୍ଚିତ ଭାବରେ ଅଛନ୍ତି। ଟିଚିଂ ଲାଇନ୍ ପ୍ରତି ଇଣ୍ଟରେଷ୍ଟ କରାନ୍ତୁ ଏବଂ ବ୍ୟାଙ୍କିଂ ସେକ୍ଟର ପ୍ରତି ନହେଲେ ଇଣ୍ଟରେଷ୍ଟ କରାନ୍ତୁ। ଦୁଇଟି ସେକ୍ଟର ୟା ପାଇଁ ବହୁତ ବଢ଼ିଆ। କୌଣସି ବି ପ୍ରତିକାର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। କେବଳ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ କୁହନ୍ତୁ। ପ୍ରତି ଶନିବାର ଦିନ କିଛି ଚଣା ଡାଲି ଆପଣ ମନ୍ଦିର ପାଖରେ ଦାନ କରିଦିଅନ୍ତୁ ଏବଂ ଶିବ ଭଗବାନଙ୍କୁ କଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ, କେଉଁଠୁ କହୁଥିଲେ?
ମୋ ନାଁ ସରୋଜ ମହାନ୍ତି, ଭୁବନେଶ୍ୱରରୁ କହୁଥିଲି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
3 ଜୁନ୍ 2002।
ଆଜ୍ଞା, 3 ଜୁନ୍ 2002। ଟାଇମ୍ କୁହନ୍ତୁ।
ହଁ, ଟାଇମ୍ 1:30ରୁ 2ଟା ଭିତରେ, ସୋମବାର।
1:30ରୁ 2ଟା ଭିତରେ। ଦିନ ନା ରାତି?
ଦିନ।
ଦିନ। ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
କ'ଣ କ୍ୱେଶ୍ଚିନ୍ ଅଛି?
କୋଶ୍ଚିନ୍ ଅଛି, ସେ ବର୍ତ୍ତମାନ BSc first year ପଢୁଛି, ବାୟୋ ସାଇନ୍ସରେ ପଢୁଛି। ତାର ଏଇ ଉପରେ କ୍ୟାରିୟର ହେଇପାରିବ ଆଉ ତାର ମ୍ୟାରେଜ ପାଇଁ କେମିତି କଣ ହବ?
ନିଶ୍ଚିତ ଭାବରେ ଯେଉଁ ସେକ୍ଟରରେ ଇଏ ଛୁଆ ପାଠ ପଢ଼ୁଛି ତାରି ଉପରେ ହିଁ କ୍ୟାରିୟର ଷ୍ଟାଣ୍ଡ କରିବ, କାରଣ 10th ହାଉସ୍ରେ ମଙ୍ଗଳ ଅଛନ୍ତି, ବୃହସ୍ପତି ଅଛନ୍ତି, ଶୁକ୍ର ବି ଅଛନ୍ତି, ବୁଧଙ୍କର ସ୍ଥିତି ମଧ୍ୟ ଜାତକରେ ଉତ୍ତମ ଭାବରେ ଅଛନ୍ତି। ଆପଣ ମନେ ରଖନ୍ତୁ, ଏ ଛୁଆ ବିଦେଶ ଯାତ୍ରାରେ ଯୋଗ ରହିଛନ୍ତି, ଫରେନ୍ରେ ସେଟଲ୍ ହେବାର ସମ୍ପୂର୍ଣ୍ଣ ଲକ୍ଷଣ ଏ ଜାତକରେ ଅଛନ୍ତି। ତ କର୍ମ ଜୀବନ ପାଇଁ କୌଣସି ବି ବ୍ୟସ୍ତ ହେବେନି। ଗୋଟେ ବ୍ରାଇଟ୍ ଫ୍ୟୁଚର ଯେଉଁଥିରେ ଏ ଛୁଆ ପାଠ ପଢ଼ୁଛି ସେଇଥିରେ କନସେନ୍ଟ୍ରେସନ୍ କରାନ୍ତୁ। ଏବଂ ବର୍ତ୍ତମାନର ସମୟର ଯଦି ଆମେ ଆନାଲିସିସ୍ କରୁଛେ, ଶନି ମହାଦଶା ଚାଲିଛନ୍ତି, ଅନ୍ତର୍ଦଶାରେ କେତୁ ଅଛନ୍ତି। 28 ଏପ୍ରିଲ 2022 ପର୍ଯ୍ୟନ୍ତ ଅବଶ୍ୟ ୟାର ପାଠ ପଢ଼ା ଉପରେ ଏତେ କନସେନ୍ଟ୍ରେସନ୍ ନ ରହିପାରେ, କିନ୍ତୁ 28 ଏପ୍ରିଲ 2022ରୁ 9 ଜାନୁଆରୀ 2028 ପର୍ଯ୍ୟନ୍ତ ୟା ଜୀବନରେ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ବୋଲି ଆପଣ ଧରି ନିଅନ୍ତୁ। ୟାର ମ୍ୟାରେଜ୍, ୟାର କର୍ମ, ୟାର ବିଦେଶ ଯାତ୍ରାର କଥା ସବୁ କିଛି ୟାର ସେଇ ଟାଇମ୍ରେ ସଂଗଠିତ ହେବ। ବିବାହର କଥା କହିଲେ ୟା ଜାତକରେ ବୈବାହିକ ଜୀବନକୁ ନେଇ କୌଣସି ବି ଅସୁବିଧା ନଥିଲେ ମଧ୍ୟ ଯେହେତୁ ସପ୍ତମ ଭାବରେ ମଙ୍ଗଳ ଶୁକ୍ର ବୃହସ୍ପତିଙ୍କ ସହିତ ଏକତ୍ର ଅବସ୍ଥାନ କରୁଛନ୍ତି, ବୈବାହିକ ଜୀବନରେ କିଛି ଖରାପ ପ୍ରଭାବ ପଡ଼ିପାରେ, ବୈବାହିକ ଜୀବନ ପ୍ରାରମ୍ଭରେ କିଛି ଖରାପ ପ୍ରଭାବ ପଡ଼ିପାରେ। ଅବଶ୍ୟ ଏବେ ତାର କୌଣସି ପ୍ରତିକାର ଆବଶ୍ୟକତା ନାହିଁ। 28 ଏପ୍ରିଲ 2022 ବେଳକୁ ଆପଣ ୟା ପାଇଁ କିଛି ପ୍ରତିକାର କରିନେବେ, ମଙ୍ଗଳ ଦୋଷ ପାଇଁ ପ୍ରତିକାର କରିନେବେ। ବର୍ତ୍ତମାନ ଯେହେତୁ କେତୁଙ୍କର ପ୍ରଭାବ ପଡ଼ୁଛି, ପ୍ରତ୍ୟେକ ଦିନ ଆପଣ ଏ ଛୁଆକୁ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ଦର୍ଶନ କରିବା ପାଇଁ କୁହନ୍ତୁ, ବଜରଙ୍ଗବାଲିଙ୍କୁ ତୁଳସୀ ଅର୍ପଣ କରିବା ପାଇଁ କୁହନ୍ତୁ। ଏ ଛୁଆକୁ ଗୋଟିଏ ଆପଣ ରୂପାର ରିଙ୍ଗ, ରୂପାର ମୁଦି ଗୋଟିଏ ପିନ୍ଧିବାକୁ ଦିଅନ୍ତୁ, ସେଟା ପୁଣି କୌଣସି ଷ୍ଟୋନ୍ ପିନ୍ଧିବା ଦରକାର ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଯାଜପୁରରୁ କହୁଛି, ପୁଷ୍ପାଞ୍ଜଳି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଟିକେ ଜାଣିବି ସାର୍।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ପୁଅର ହେଲା 15/11/1997।
15/11/1997, ଟାଇମ୍ କୁହନ୍ତୁ।
ଟାଇମ୍ ଦିନ 9:40।
9:40।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି,
ଜନ୍ମସ୍ଥାନ ହେଲା କେନ୍ଦ୍ରାପଡ଼ା ମେଡ଼ିକାଲ।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ସାର୍, ସେ ଭେଟନାରୀ ପଢୁଛି, ଫୋର୍ଥ ଇୟର ତାର ସାର୍। ସେ ଟିକେ ପଢ଼ାରେ ମନ ଦଉନି, ଆଉ ଜବ୍ କେବେ ହବ, ଆଉ ସମୟ ତାର କ'ଣ ଚାଲିଛି, ଜାତକ କେମିତି କ'ଣ, ଆଉ ସାର୍ ସେଇ ଲାଇନରେ ଯାଇଛି ତ ସାର୍, ସେଇ ଲାଇନରେ ସେଇ ଗଭର୍ଣ୍ଣମେଣ୍ଟ ଚାକିରି ହବ କି କ'ଣ ସାର୍, ଟିକେ ଦେଖିବେ ତାର।
ମୋଟେ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍। ଯେଉଁ କଥା କହୁଛନ୍ତି ଯେ ପାଠ ପଢ଼ାରେ ଧ୍ୟାନ ଦେଉନି, ଏର ରାହୁ ଏବେ ଚାଲିଛନ୍ତି ତ ଟିକେ ମନ ବିଚଳିତ ହେବ, ମନ ଟିକେ ଚଞ୍ଚଳ ହେବ, ଟିକେ ଲକ୍ଜରିୟସ୍ ମେଣ୍ଟାଲିଟିର ଛୁଆ ହେବ, ଭଲ ପିନ୍ଧିବା, ଭଲ ଖାଇବା, ଲାଇଫ୍କୁ ଏନ୍ଜୟ କରିବା, ଏସବୁ କଥା ରହିବ ଏବଂ ପ୍ରତି କଥାକୁ ହାଲକା ଭାବରେ ନେବ, ଲାଇଟଲି ନେଇଯିବ। କୌଣସି କଥାକୁ ନେଇ ଛୁଆର ସିରିୟସ୍ ନାହିଁ। ବାତ୍ୟା ହେଉ, ବନ୍ୟା ହେଉ, ଯାହା ବି ହେଇଯାଉ, କୌଣସି କଥାକୁ ନେଇ ନୋ ଟେନସନ୍। କିନ୍ତୁ ଏ ବର୍ତ୍ତମାନ ଯେଉଁ ସ୍ଥିତି ଏ ଜାତକରେ ଚାଲିଛନ୍ତି, ମୋଟେ ବି ବ୍ୟସ୍ତ ହୁଅନ୍ତୁନି, ଭଲ ସମୟ ଚାଲିଛନ୍ତି ଏ ଛୁଆର। ୟାର ଜବ୍ର ପସିବିଲିଟିଜ୍ ଦେଖାଦେଉଛନ୍ତି 3 ଏପ୍ରିଲ 2024 ବେଳକୁ। ସେଇ ସମୟରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କର୍ମ ଜୀବନରେ ଏ ଅବସ୍ଥାପିତ ହେବ। କିନ୍ତୁ 2024 ପର୍ଯ୍ୟନ୍ତ ଟିକେ ଫିକିଲ ରହିବ। ପାଠପଢ଼ାରେ କୌଣସି ଖରାପ ଦୋଷ ଦେଖାଯାଉନି। ପାଠପଢ଼ା ଯେମିତି କରିବା କଥା ଇଏ କରିବ, ଏତେ ବେଶୀ କନସେନ୍ଟ୍ରେସନ୍ ନ କରିପାରିଲେ ବି ଏତେ ବି ଖରାପ କରିବନି। ତ ଆପଣ ଶନି ଆଉ ରାହୁଙ୍କ ପାଇଁ ଦୁଇଟି ପ୍ରତିକାର କରେଇ ଦିଅନ୍ତୁ। ଗୋଟିଏ ପ୍ରତିକାର ହେଲା ଯେ ଆପଣ କୌଣସି ଶନିବାର ଦିନ ଗୋଟିଏ ଷ୍ଟିଲ୍ ବେଲାରେ କିଛି ତେଲ ଭରି ନିଅନ୍ତୁ, ତା ଦେହରେ ୟାକୁ ମୁହଁ ଦେଖିବା ପାଇଁ କୁହନ୍ତୁ ଏବଂ ତାକୁ କୌଣସି ଜାଗାରେ ଦାନ କରିଦିଅନ୍ତୁ କିମ୍ବା ପ୍ରବାହିତ ନଦୀରେ ବିସର୍ଜନ କରିଦିଅନ୍ତୁ। ଏକ ଦ୍ୱିତୀୟ କଥା ଆପଣ ରାହୁଙ୍କ ପାଇଁ କରନ୍ତୁ, ଡେଲି ରୁଟିନ୍ରେ ଛୁଆକୁ କୁହନ୍ତୁ କୁକୁରଙ୍କୁ ଗୁଡ଼ ଏବଂ ରୁଟି ଖାଇବାକୁ ଦେଉ। ଏ ଦୁଇଟି ପ୍ରତିକାର ହିଁ କରନ୍ତୁ, କିଛି ଆବଶ୍ୟକ ନାହିଁ। ଛୁଆର ସମୟ ଭଲ ଅଛି ଏବଂ କର୍ମ ଜୀବନ ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ସୌଭାଗ୍ୟବାନ ଆପଣ ହେଇପାରନ୍ତି, ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ପରିବାରରେ ସୁଖ ଶାନ୍ତି ରହିବ, ଆନନ୍ଦ ରହିବ। କୌଣସି ଏକ ଶୁଭ କାର୍ଯ୍ୟ ପାଇଁ ମନ ବଳିପାରେ, ବାତାବରଣ ଅନୁକୂଳ ହୋଇପାରେ, କର୍ମକ୍ଷେତ୍ରରେ ଉତ୍ସାହ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଜିର ଦିନ ଧର୍ମ କରିବାକୁ ଇଚ୍ଛା ହେବ, ଅନ୍ୟକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ, ଅନ୍ୟ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଦିନ। ଗୃହିଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କିଛି ନୂଆ କାମ ହେଇପାରେ, ମନ ଖୁସି ହେଇପାରେ, ଅର୍ଥପ୍ରାପ୍ତିର ମଧ୍ୟ ସୂଚନା ମିଳୁଛନ୍ତି, ଗୃହରେ ଶାନ୍ତି ବାତାବରଣ ଆସିବ, ଦୂରଯାତ୍ରା କରିପାରନ୍ତି। କନ୍ୟା ରାଶି, ଆଜି ଟିକେ କେୟାରଫୁଲ୍ ରହିବେ, ନିଜ କ୍ରୋଧ ଉପରେ ଟିକେ ସଂଯମତା ଆଚରଣ କରିବେ। କହୁ କହୁ କାହାକୁ ଏମିତି କ'ଣ କହିଦେବେ, ସିଏ ତ ବଡ଼ ମୁହଁ କରି ବସିଥିବ, ଆପଣ ଭାବିବେ ଆରେ କ'ଣ ପାଇଁ କହିଲି, ସେ ଲୋକଟା ଶତ୍ରୁ ହେଇଗଲା। ଆଜି ନିଜ ଜିଭ ସହିତ ଟିକେ ସନ୍ଧି ସର୍ତ୍ତ ରଖନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନା ପଶାନ୍ତୁ ନା ଅନାବଶ୍ୟକରେ କାହାକୁ କିଛି କଥା କୁହନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆଜି ସୁସ୍ଥ ରହିବେ ଆପଣ। ଦୂରଯାତ୍ରା ଯଦି କରୁଛନ୍ତି ସଫଳ ହେବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ସପ୍ତମ ଭାବରେ ଚନ୍ଦ୍ରମା ରହିଲେ, ଶୁକ୍ର ରହିଲେ ନବମ ଭାବରେ କିଛି ନୂଆ ରିଲେସନସିପ୍ର କଥା କୁହନ୍ତି। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ଫ୍ରେଣ୍ଡସିପ୍ ବଢ଼ିପାରେ। ପ୍ରତିକାର, ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ହେଲ୍ଦି ଆପଣ ରହିବେ, ନିଶ୍ଚିତ ଭାବରେ ମନ ଖୁବ୍ ସ୍ଥିର ରହିବ, ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ, ଆୟ ଭଲ ରହିବ, ବ୍ୟବସାୟ ସଫଳ ହେବ। ରାଜନୈତିକ ବ୍ୟକ୍ତି ବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ଆଜି ମାନସିକ ଶାନ୍ତି ଆପଣ ପାଇବେ, କିନ୍ତୁ ଷଷ୍ଠସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ଟିକେ ମାନସିକ ଦୁର୍ବଳତା ଆଣିପାରେ, ମନ ଭିତରେ କ୍ରୋଧର ସଞ୍ଚାରଣ କରିପାରେ। ତ ସୁନ୍ଦରକାଣ୍ଡର ପାଠ କରନ୍ତୁ, ନହେଲେ ଶ୍ରବଣ କରନ୍ତୁ।
ସମୟ ହେଇସାରିଛି ଗୋଟେ ବିରତି ପାଇଁ। ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ବିଶ୍ୱନାଥ ବାରିକ, ବାରିପଦା ଭୁଗୁଡ଼ାକଟାରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ବାପାଙ୍କ ବିଷୟରେ ସାର୍ ଜାଣିବା ପାଇଁ ଚାହୁଁଛି।
ବାପାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଆଜ୍ଞା?
ବାପାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ବାପାଙ୍କ ତ ବୟସ 67 ହେଇଗଲାଣି। ଡେଟ୍ ଅଫ୍ ବାର୍ଥଟା କନଫର୍ମ ନୁହେଁ ସାର୍। ଏ ବି ସେ ତ ଜାତକ ଫାତକ ହଜେଇ ଦେଇଛନ୍ତି, କେମିତି ଜାଣିବା କଣ?
କ'ଣ କୋଶ୍ଚିନ୍ ଥିଲା ଆପଣଙ୍କର?
ଆମର ବାପାଙ୍କ ମାନସିକ ଅବସ୍ଥାଟା 3 ବର୍ଷ ହେଲାଣି, 2018 ମସିହା 10/18 ତିତିଲି ଦିନ ପାଖରୁ ଆସ୍ତେ ଆସ୍ତେ ସେ ମାନସିକ ଭାରସାମ୍ୟ ହରେଇକି ବର୍ତ୍ତମାନ ଆଉ କଟକ ଭୁବନେଶ୍ୱରରେ ସବୁ ଡାକ୍ତରକୁ ଦେଖେଇକି ମାନେ ଫେଲୁଅର ହେଲାଣି, କୌଣସି କାମ କରୁନି।
ଆପଣ ନା ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି ନା ଟାଇମ୍ ଜାଣିଛନ୍ତି। ବାବାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି। ଭାଗ୍ୟର ପରିସରରେ ଚେଷ୍ଟା କରିବି ତାର ସମାଧାନ କରିବା ପାଇଁ। ଜ୍ୟୋତିଷଶାସ୍ତ୍ର ମତରେ ଯେତେବେଳେ ମାନସିକ ଅଶାନ୍ତି, ମାନସିକ ଭାରସାମ୍ୟ, ମାନସିକ ରୋଗ ଜଣକୁ ଆଟାକ୍ କରିଥାଏ, ଦୁଇଟି କାରଣ ଦାୟୀ ହେଇଥାଏ। ବେଳେବେଳେ ଆମର ବାସ୍ତୁର ପ୍ରଭାବ ଦାୟୀ ହେଇଥାଏ, ବେଳେବେଳେ ଜାତକର ପ୍ରଭାବ ଦାୟୀ ହେଇଥାଏ। ଜାତକରେ ରାହୁଙ୍କର ସ୍ଥିତି ଦୁର୍ବଳ ଥିଲେ, ଚନ୍ଦ୍ରମାଙ୍କର ସ୍ଥିତି ଦୁର୍ବଳ ଥିଲେ ଏହି ପ୍ରକାର କାର୍ଯ୍ୟ ହେଇଥାଏ। ଗୋଟେ ବଢ଼ିଆ ପ୍ରୟୋଗ କରୁଛି, ମନେ ରଖନ୍ତୁ ଏବଂ ଏଇଟା କରିଦିଅନ୍ତୁ ବି। କୌଣସି ବି ଶିବ ମନ୍ଦିରରେ ପଞ୍ଚରୁଦ୍ରର ପ୍ରୟୋଗ କରିଦିଅନ୍ତୁ, ରୁଦ୍ରାଭିଷେକର ଅନୁଷ୍ଠାନ ଗୋଟେ କରେଇ ଦିଅନ୍ତୁ ବାପାଙ୍କ ପାଇଁ। ଯେଉଁଦିନ ରୁଦ୍ରାଭିଷେକର ଅନୁଷ୍ଠାନ କରାଇବେ, ସେଇଦିନ ଆପଣ ପଞ୍ଚତୀର୍ଥର ଜଳ ମହୋଦଧିର ଜଳ ସହିତ ମିଶେଇକି ଆପଣ ଆପଣଙ୍କ ଗ୍ରାମ ଦେବତୀଙ୍କର ଗାଧୁଆ ପାଣି, ତା ସହିତ ଅନ୍ୟ ତୀର୍ଥମାନଙ୍କର ଜଳ, ଯଦି ଆପଣଙ୍କ ସେଠି ପାଖରେ ନଦୀ ଅଛନ୍ତି, ନଦୀର ଜଳ ମଧ୍ୟ ମିଶାଇବେ, ସେଇଥିରେ ଆପଣ ବାବାଙ୍କୁ ଗାଧେଇ ଦିଅନ୍ତୁ। ଏବଂ ଗାଧେଇ ସାରିଲା ପରେ ରୁଦ୍ରାଭିଷେକରେ ବସିବା ପାଇଁ କୁହନ୍ତୁ। 5 ଦିନ ବ୍ୟାପୀ ପଞ୍ଚରୁଦ୍ରର ପ୍ରୟୋଗ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଏବଂ ରାହୁଙ୍କର ଶାନ୍ତି କରିବା ପାଇଁ ସ୍ପେଶାଲି ଆପଣ ପ୍ରତ୍ୟେକ ଶନିବାର ଦିନ ମିନିମମ୍ 5ଟିରୁ 7ଟି ଦୁଦୁରା ଫୁଲ ଶିବଙ୍କୁ ପ୍ରଦାନ କରନ୍ତୁ। ଏକ ଦ୍ୱିତୀୟ କଥା, ବାସ୍ତୁର କିଛି ପ୍ରଭାବ ରହିଯାଇଛି ଆପଣଙ୍କ ବାପାଙ୍କ ଉପରେ, ସେଥିପାଇଁ ଏ ପ୍ରକାର ପ୍ରକ୍ରିୟା ହେଉଛନ୍ତି, ତେବେ ଆପଣ ଆପଣଙ୍କର ବ୍ରହ୍ମସ୍ଥାନ ଅର୍ଥାତ୍ ଆପଣଙ୍କ ଟୋଟାଲ ଘରର ମିଡିଲ୍ ପଏଣ୍ଟ ଦେଖିବେ, ଯେଉଁଠି ମଝି ଆସୁଛି, ସେଇ ଜାଗାରେ ଆପଣ ପ୍ରତି ମଙ୍ଗଳବାର ଦିନ ଗୋଟେ ଦୀପ ଜଳେଇ ଦିଅନ୍ତୁ, ତମାମ ରାତି ଜଳେଇବା ପାଇଁ ଦିଅନ୍ତୁ। କିଛି ଦିନ ପ୍ରୟୋଗ କରନ୍ତୁ। ଯଦି ତାର କିଛି ପରିବର୍ତ୍ତନ ବାବାଙ୍କ ଭିତରେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଭାବିବେ ଯେ ତ ଏଇ ଅସୁବିଧା ପାଇଁ ସେ ପ୍ରଭାବ ହେଉଥିଲା। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ କନେକ୍ଟ ଅଛନ୍ତି। ହ୍ୟାଲୋ,
ହଁ ସାର୍।
ଶୁଣିପାରୁଛି ମ୍ୟାଡ଼ାମ୍ ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ଓଡ଼ିଶାରୁ କହୁଛି। ଆମ ମୋ ବାବାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତାଙ୍କ ରାଶି ହେଉଛି ତୁଳା ରାଶି।
ଓଡ଼ିଶାର କେଉଁ ଜାଗା?
ଫୁଲବାଣୀ, କନ୍ଧମାଳ।
କନ୍ଧମାଳ। ତୁଳା ରାଶି ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ଜାଣିଛନ୍ତି?
ଆଜ୍ଞା।
ଜନ୍ମ ତାରିଖ କି ଜନ୍ମ ସମୟ ଆପଣ ଜାଣିଛନ୍ତି?
ସାର୍, ବାବାଙ୍କର ନା ସାର୍ ଜାଣିନି।
ଜାଣିନାହାନ୍ତି। ତୁଳା ରାଶି, କ'ଣ କୋଶ୍ଚିନ୍ ଅଛି?
ସାର୍, ବାବାଙ୍କର ମନରେ ସବୁବେଳେ ଶାନ୍ତି ଆସୁନି, ଘରେ ବି ଅଶାନ୍ତି ହଉଛି। ଯେତେ ଯାହା କଲେ ବି ମନରେ ଶାନ୍ତି ଆସୁନି। ସାର୍, କଣ କଲେ ଘର ଭିତରେ ଶାନ୍ତି ଆସିବ ଆଉ ମନରେ ଶାନ୍ତି ଆସିବ?
ଘରରେ ଅଶାନ୍ତି ସୃଷ୍ଟି ହେବା ପାଇଁ ଆମ ଘରର ଉତ୍ତର ପୂର୍ବ କୋଣ ବିଶେଷ ଭାବରେ ଦାୟୀ ହେଇଥାଏ, ନୈଋତ୍ୟ କୋଣ ବିଶେଷ ଭାବରେ ଦାୟୀ ହେଇଥାଏ। ତୁଳା ରାଶି ପାଇଁ ବର୍ତ୍ତମାନ ମାନସିକ ଅଶାନ୍ତିର ସମୟ କଟିଥିଲେ ପୁଣି ଆରମ୍ଭ ହୋଇଛନ୍ତି। ଅଷ୍ଟମ ଭାବରେ ରାହୁ ଅବସ୍ଥାନ ଯେହେତୁ କରୁଛନ୍ତି, ତ ମାନସିକ ଅଶାନ୍ତିର ଦ୍ୱିତକ ହେଇଥାନ୍ତି। ଏବଂ ନବମ ଭାବକୁ ଶୁକ୍ର ଆସିବା ପରେ ଏବେ ଟିକେ ପରିବର୍ତ୍ତନ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ହେଇଛନ୍ତି। ଘରେ ଶାନ୍ତି ଆସିବା ପାଇଁ କ'ଣ କରିବେ? ଦୁଇଟି କାମ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ବାପାଙ୍କର ଆଙ୍ଗୁଠି ନେଇଯିବେ, 4 ଆଙ୍ଗୁଳି ଯେମିତି ମୁଁ ଦେଖୁଛନ୍ତି ଏମିତି 7 ଆଙ୍ଗୁଳି ନେବେ। 7 ଆଙ୍ଗୁଳି ପରିମିତ ସ୍ୱସ୍ତିକ ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ଅଙ୍କନ କରନ୍ତୁ। ଯଦି ତଥାପି ବି ଠିକ୍ଠାକ୍ ନହେଲା, ତେବେ ଆପଣ କ'ଣ କରିବେ? ଦୁଇଟି ବାଲି ଗେରଡ଼ା ଆପଣ ନଈ କୂଳରୁ ସଂଗ୍ରହ କରିଦେବେ। ଦୁଇଟି ବାଲି ଗେରଡ଼ା ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିବେ, ଘରର ନୈଋତ୍ୟ କୋଣରେ ତାକୁ ଲାଲ କପଡ଼ାରେ ବାନ୍ଧି ଟଙ୍ଗେଇ ଦିଅନ୍ତୁ। ତାର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଉପରେ ପଡ଼ିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଆଜ୍ଞା କହୁଛି ଅଶୋକ, ଭୁବନେଶ୍ୱରରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଆଜ୍ଞା, 6th March 1992।
1992। Time କୁହନ୍ତୁ।
ଟାଇମ୍ ସାର୍ ରାତି 9ଟା।
ରାତି 9ଟା।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି,
ସାର୍, ଜନ୍ମସ୍ଥାନ ପୁରୀ।
କ'ଣ ଜାଣିବାର ଅଛି?
ସାର୍, ତାର ବାହାଘର ଟିକେ ବୁଝିବାର ଅଛି, ଆଉ ତାର କ୍ୟାରିୟର ଟିକେ, ସେ ବାହାରେ ଅଛି, ଫରେନରେ ଅଛି, ତାର କେମିତି କ୍ୟାରିୟର କଣ ରହିବ ଆଉ କେମିତି ପ୍ରଫେସନ କଣ ହବ ଟିକେ ସେତିକି ସାର୍ ଜାଣିବେ। ବାହାଘରଟା ମେନ୍ ସାର୍ ଦେଖିବାକୁ ସାର୍।
ଇଏ ଜାତକରେ ଲଗ୍ନ ହେଉଛନ୍ତି ତୁଳା ଲଗ୍ନ। ବିବାହ ଦାୟିତ୍ୱ ମଙ୍ଗଳଙ୍କ ପାଖକୁ ଯାଇଛି ଏବଂ ବିବାହ ବିଳମ୍ବ ପାଇଁ ଯେଉଁ ଗ୍ରହମାନଙ୍କର ଆବଶ୍ୟକ ସେ ସମସ୍ତେ ଏକାଠି ବସିଛନ୍ତି। ଶୁକ୍ର ଅଛନ୍ତି, ମଙ୍ଗଳ ଅଛନ୍ତି, ଶନି ଅଛନ୍ତି। ମ୍ୟାରେଜଟା ଇଏ ମାଇଣ୍ଡରୁ ପୁରା ହଟି ଯାଇଥିବ ଯେ ମୋତେ ମ୍ୟାରେଜକୁ ନେଇକି ଇଏ ସିରିୟସ୍ ଇଏ ଛୁଆ ନଥିବ। ବର୍ତ୍ତମାନ ବି ଶୁକ୍ର ମହାଦଶା ଚାଲିଛନ୍ତି। ଜୀବନକୁ ଉପଭୋଗ କରିବା, ଜୀବନକୁ ଏନ୍ଜୟ କରିବା, କ୍ୟାରିୟର ବଢ଼େଇବା, କର୍ମ ଜୀବନରେ ବଢ଼ୋତ୍ତରୀ ଆଣିବା, ଏସବୁ କଥାକୁ ନେଇ ଛୁଆ ବର୍ତ୍ତମାନ ମାନସିକ ସ୍ତରରେ ଦୃଢ଼ ହେଉଥିବ। ମ୍ୟାରେଜକୁ ମାଇଣ୍ଡରୁ ଆଉଟ୍ କରିଦେଇଥିବ। ବର୍ତ୍ତମାନ ଶୁକ୍ରଙ୍କର ମହାଦଶାର ଅନ୍ତର୍ଦଶା ଅଛନ୍ତି ଚନ୍ଦ୍ରମା, ଦଶମାଧିପତି ଚନ୍ଦ୍ର ବୁଧଯୁକ୍ତ ଅଛନ୍ତି। ଗୋଟେ ରିଲେସନସିପ୍ର କଥା ଏ ଜାତକ କହୁଛି ଏବଂ ଇଏ ଜାତକରେ ଇଚ୍ଛାଗତ ବିବାହର କଥା ଟିକେ ବେଶୀ ଦେଖାଯାଉଛି, କିନ୍ତୁ ବିବାହର ପ୍ରାରମ୍ଭରେ ବିଳମ୍ବ, ବୈବାହିକ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ। ପ୍ରଥମ ପ୍ରତିକାର ହେଲା ଯେ 2022 ଅଗଷ୍ଟ ଭିତରେ ଏ ଛୁଆର ବାହାଘର ହେଇଯିବା ବିଧେୟ, ହେଇଯିବା ଭଲ, କାରଣ ସେ ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ ଏବଂ ସେ ପର୍ଯ୍ୟନ୍ତ ଶୁକ୍ରଙ୍କର ପ୍ରଭାବ ରହିଲେ ମଧ୍ୟ ଏତେ ବେଶୀ ଦୃଢ଼ ରହିବନି। 24 ଅଗଷ୍ଟ 2022 ଯେତେବେଳେ ମଙ୍ଗଳ ଆସୁଛନ୍ତି, ନିଜେ ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଆଣିବେ। ତ କ'ଣ କରିବେ ଆପଣ ତା ପୂର୍ବରୁ ବିବାହ ପାଇଁ? ୟା ମାଙ୍କୁ କହିବେ ଯେ ପ୍ରତ୍ୟେକ ସୋମବାର ଦିନ କିଛି କ୍ଷୀରର ପ୍ୟାକେଟ୍ 5ଟି କି 6ଟି ସୋମବାର ଦିନ ମେଡ଼ିକାଲରେ ବାଣ୍ଟି ଦିଅନ୍ତୁ କି ବାହାରେ କେଉଁଠି ବି ବାଣ୍ଟି ଦିଅନ୍ତୁ, କିନ୍ତୁ ରୋଗୀଙ୍କୁ ବାଣ୍ଟି ଦେଲେ ଭଲ କଥା। କ୍ଷୀରର ଦାନ କରିବା ଦରକାର, ପାଣିର ଦାନ କରିବା ଦରକାର ଚନ୍ଦ୍ରମାକୁ ଦୃଢ଼ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟିଏ କାମ କରନ୍ତୁ, ଗୋଟେ ଶିବ ପାର୍ବତୀଙ୍କର ବାହାଘର ହେଉଥିବା ଫଟୋ ମାଆଙ୍କୁ କୁହନ୍ତୁ ଘରେ ଆଣି ପୂଜା ଅର୍ଚ୍ଚନା କରନ୍ତୁ ଯେପର୍ଯ୍ୟନ୍ତ ବାହାଘର ଛୁଆର ହେଇଯାଇନି। ଏବଂ ଏ ଛୁଆକୁ ଆପଣ ଗୋଟିଏ ମୁନଷ୍ଟୋନ୍ ପିନ୍ଧିବାକୁ ଆଡ଼ଭାଇଜ୍ କରନ୍ତୁ। କ୍ୟାରିୟର ଉପରେ କିଛି ବ୍ୟସ୍ତ ହୁଅନ୍ତୁନି, କ୍ୟାରିୟର ବର୍ତ୍ତମାନ ବହୁତ ବଢ଼ିଆ ଅଛି।
ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍ମ ପ୍ରବଣତା ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ଶେଷ ହେବ। ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜି ବଢ଼ିଆ ଖାଇବା ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବି ମଧୁରମୟ ରହିବ। ଧନୁରାଶି, କିଛି ଗୋଟେ ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। କ'ଣ ଗୋଟେ କାମରେ ଏନଗେଜ୍ ରହିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ନିର୍ଭୀକ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ବନ୍ଧୁଙ୍କର ସାହାଯ୍ୟ ପାଇବେ, ସହଯୋଗ ପାଇବେ, ଆୟର ବୃଦ୍ଧି ହେବ। କିଛି ଗୋଟେ ସେଲିବ୍ରେସନ, ବିବାହରେ ଆପଣ ଭାଗ ନେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କିଛି ଗୋଟେ ଭ୍ୟାଲୁଏବୁଲ୍ ଆଇଟମ୍, ମୂଲ୍ୟବାନ ଦ୍ରବ୍ୟ, ଗୋଲ୍ଡ ହେଲା, ସିଲଭର ହେଲା, କିଣିପାରନ୍ତି। ନିଜେ ପାଉଥିବା ସୁଯୋଗର ସଦୁପଯୋଗ କରିପାରନ୍ତି। ଶ୍ରମ ସାର୍ଥକ ହେବ। କିଛି ଗୋଟେ ଭଲ ଖବର ପାଇବେ, ଆନନ୍ଦିତ ହେବେ। ଜ୍ଞାନ ଅର୍ଜନ ପାଇଁ ଇଚ୍ଛା ପ୍ରକାଶ କରିବେ। ସତ୍କର୍ମ କରିବା ପାଇଁ ଇଚ୍ଛା ହେବ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଯାହାକୁ ସାହାଯ୍ୟ କରିବେ ସେଇ ଆପଣଙ୍କର ବିରୋଧୀ ବାହାରିବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ପ୍ରସନ୍ନ ରହିବେ, କର୍ତ୍ତବ୍ୟନିଷ୍ଠ ହେବେ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ଆପଣ ଶେଷ କରିବେ। ବନ୍ଧୁ ସହଯୋଗ ପାଇବେ, ବ୍ୟବସାୟ ଲାଭପ୍ରଦ ହେବ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ରିଲେସନସିପ୍ ବଣ୍ଡିଂ ଗୋଟେ ବଢ଼ିଆ ଭାବରେ ରହିବ। ନିଜର ୱାଇଫ୍କୁ ହଉ, ନିଜର ଲଭରକୁ ହଉ, ନିଜର ଜୀବନସାଥୀକୁ କ'ଣ ଗୋଟେ ଗିଫ୍ଟ ଆଜି ଆପଣ ଦେଇପାରନ୍ତି, ଯାହାଫଳରେ ସମ୍ପର୍କ ମଜବୁତ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଜିର କାର୍ଯ୍ୟକ୍ରମ ମୁଁ ପ୍ରାରମ୍ଭ କରିଥିଲି, କହୁଥିଲି ଯେ କେମିତି ଆମ ଛୁଆମାନେ ଆମଠୁ ଦୂରେଇ ଯାଆନ୍ତି। ବାର୍ଦ୍ଧକ୍ୟ ସମୟରେ ଛୁଆମାନେ ଦୂରେଇ ଗଲେ ତାଠୁ ଦୁଃଖ ଆଉ କ'ଣ କିଛି ଥାଏ? କ'ଣ ଜ୍ୟୋତିଷ ଶାସ୍ତ୍ରରେ ତା ପାଇଁ କିଛି ପ୍ରତିକାର ଅଛି ନା ଜ୍ୟୋତିଷ ଶାସ୍ତ୍ରରେ ତାର କିଛି ଲକ୍ଷଣ ଥାଏ? ପଚାରିଲେ ତ ମୋତେ ମୁଁ ହଁ କରିବି। ପ୍ରାରବ୍ଧ, ପୂର୍ବ ଜନ୍ମର କିଛି କର୍ମ ଆମକୁ ଏ ଜନ୍ମରେ ଆମ ଛୁଆଠୁ ଦୂରେଇକି ରଖେ। ପ୍ରଥମ କଥା ମୁଁ କହିବି, ଯିଏ ଏ ଜନ୍ମରେ ନିଜ ବାପା ମାଆଙ୍କୁ ଅବହେଳା କରନ୍ତି, ସେବା କରନ୍ତିନି, ଯତ୍ନ ନିଅନ୍ତିନି, ଆପଣଙ୍କର ଖାତାରେ ଲେଖା ହେଇକି ରହିଲା, ଆର ଜନ୍ମରେ ଆପଣଙ୍କ ପୁଅ ଆପଣଙ୍କୁ ସେଇ କଥା ହିଁ କରିବ। ଇଏ ହେଉଛି ପ୍ରଥମ ନିୟମ। ଇଏ ରୁଲକୁ ମାନି ଚାଲନ୍ତୁ। ଆପଣ ଏ ଜନ୍ମରେ ଯାହା କରିବେ, ଯେଉଁ ଇଚ୍ ଆକ୍ସନ୍ ଏଭ୍ରି ରିଆକ୍ସନ୍, ଆପଣ କାହାକୁ ଗୋଟେ ଥାପଡ଼ ଦେଲେ ସେ ଥାପଡ଼ର ପ୍ରଭାବଟା ବି ଆପଣ ପାଇବେ। ତେଣୁକରି ବର୍ତ୍ତମାନ ଜୀବନର କର୍ମକୁ ଶୁଦ୍ଧ କରନ୍ତୁ। ଜୀବନର ପ୍ରଥମ ବ୍ରତ ଆଉ ପ୍ରଥମ କର୍ମ ହିସାବରେ ପିତାମାତାଙ୍କ ସେବାରେ କେବେ ଅବହେଳା କରନ୍ତୁନି। ଯଦି ଆପଣ କର୍ମ ଜୀବନରେ ବଢ଼ୋତ୍ତରୀ ପାଇବାକୁ ଚାହୁଁଛନ୍ତି ଏବଂ ଆସନ୍ତା ଜନ୍ମକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ସମୟ ତ ହେଇସାରିଛି, ବେଶୀ କିଛି ଆଲୋଚନା କରିପାରିବାନି, ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ। ରହୁଛି, ନମସ୍କାର।